ଅଳ୍ପ।
କରିଦେବୁ ଆଜି, ଅଳ୍ପ କ'ଣ, ଯେତିକି ଚାଉଳ ସବୁ କରିଦେବୁ। ମୁଁ ଯିବି ମେଡ଼ିକାଲ, ଆସିଲେ ଖାଇବି। ମୁଁ ଆଉ ସାଢ଼େ ଉଷୁନା ଫୁଷୁନା ଖାଇବାର ନାହିଁ। ଯଦି ଖାଇବି ଅରୁଆ ଖାଇଥିବି, ଆସିଲେ ମାନେ ଯାହା ଖାଇବି ହେଲା। ମେଡ଼ିସିନ ସବୁ ସରିଗଲା। ମୁଁ ଭାବୁଛି ପୁରୀ ବଡ଼ ମେଡ଼ିକାଲ ଯିବି। କମିଲାନି କିଛି ସେମିତି, ମାନେ ଖାଲି ଟିକେ ରଜ ପଡୁଛି, ଖାଲି ଜଳୁଛି।
ହଉ ଯାଅ।
ଦେଖାଇ ମେଡ଼ିକାଲରେ ଆଗ ଔଷଧ ଆଣୁଛି, ଇନଫେକ୍ସନ୍ କମିବା ଯାଇକା।
ହଁ।
ହାଏ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ପୁରୀ ବାହାରିଛି ଯିବି ବୋଲିକା। ମୋର ଯେଉଁ ଗୋଡ଼ ହେଇଛି, ଯାଇଥିଲି ତ ପୁରୀ, ମେଡ଼ିସିନ ଆଣିଥିଲି, ଆପଣମାନେ ଜାଣିଥିବେ। କିନ୍ତୁ ସେ 5 ଦିନର ମେଡ଼ିସିନରେ ମୋର ଗୋଡ଼ କିଛି କମିଲାନି, ଯେମିତି ସେମିତି। ତାପରେ ମଝିରେ ବି ମୁଁ ଯାଇକି ପୁରୀ ସୁନାବେଶ ବୁଲିକି ପଳେଇ ଆସିଛି, ଆପଣମାନେ ଜାଣିଥିବେ, ଚଲାବୁଲା କରିକିରି। ତ ଯାହାହେଲେ ବି ଟିକେ ଚଲାବୁଲା କରିବାକୁ ପଡ଼ିବ, କାରଣ ମୋ ପାଦ ତଳ କିଛି ହେଇନି। ଆଉ ଏଗୁଡ଼ା ସବୁ ପାଣି ପଙ୍କ ଦେଖୁନାହାନ୍ତି, କେତେ ପାଣି ପଙ୍କ। ପାଦ ତଳ କିଛି ହେଇନି ନା, ପାଦ ତଳ କିଛି ଦରଜ ଲାଗୁନି, ଉପରଟା ଦରଜ ଲାଗୁଛି। ଯେଉଁ ଚାଲିଲା ମାନେ ସେ ସବୁ ଶିର ଗୁଡ଼ା, ଶିରା ପ୍ରଶିରା ଭିଡ଼ା ହେଇକି, ଭିଡ଼ି ହେଇକିରି ସେଗୁଡ଼ା ସବୁ ଦରଜ ହେଉଛି, ଫୁଲିଛି, ଦରଜ ହେଇଛି। ସେ ଯେଉଁ ହେଇଛି ସେଇ ଜିନିଷଟା କ'ଣ ଆକ୍ଚୁଆଲି ହେଇଛି, ସେଇଟା କିଛି ବି ଜଣାପଡ଼ୁନି। ସେ ବି ଡକ୍ଟର କିଛି ସେମିତି କହିଲେନି, କହିଲେ ଆଗ ଇନଫେକ୍ସନ୍ କମୁ। ତା ଭିତରେ କ'ଣ ଇନଫେକ୍ସନ୍ ହେଇଛି କିଏ ଜାଣୁଛି ସେ କଥା, ସେ ଡକ୍ଟର ହିଁ ଜାଣନ୍ତି। ତ ଯାହା ଦେଇଥିଲେ 5 ଦିନର ମେଡ଼ିସିନ, 5 ଦିନରେ ସରିଗଲା। ଆଜିକି ଆଉ କିଛି ମେଡ଼ିସିନ ନାହିଁ, ସବୁ ଶେଷ। କାଲି ରାତିରୁ ମେଡ଼ିସିନ ସରିଯାଇଛି। ତ ବାଧ୍ୟକୁ ମୁଁ କହିଲି ମିଲି ଆଉ ମୁଁ ଯାଉଛି ଭାରି ପୁରୀ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲରେ ସବୁଠୁ ସୁବିଧା, ଭଲ ଭଲ ଡକ୍ଟର ସବୁ ଅଛନ୍ତି। ତାଙ୍କୁ ଦେଖେଇଲା ପରେ ସେ ଯାହା ସଜେସନ୍ ଦେବେ, ଆଉ MRI କି ଏକ୍ସରେ ଫେକ୍ସରେ କ'ଣ କରିବାକୁ ହେବ। ତ ସେଇ କଥା ଭାବିକି ମୁଁ ଯାଉଛି। ଯାହା ଯେତେବେଳେ ଭୋଗିବାକୁ ଥିବ ଭୋଗିବାକୁ ପଡ଼ିବ। ତ ସାଙ୍ଗମାନେ, ତ ମୋତେ ସମସ୍ତେ କହିଲେ ଗୋଟେ ଡକ୍ଟର ପାଖକୁ ଗଲେ ଆଉ ଗୋଟେ ଡକ୍ଟର ପାଖକୁ ପୁଣି ଯିବୁ, ଆଉ ଯାହା ବି ହେଲେ ତ ମାନେ ଯିବାକୁ ପଡ଼ିବ ନା। ମୁଁ ଏକୁଟିଆ ଏକୁଟିଆ ସବୁଆଡ଼େ ଯିବାକୁ ଯାଉଛି, ମାନେ ନିଜ ବୁଦ୍ଧିରେ ଯାହା ଯେତିକି କରୁଛି, ଆଉ କିଏ ନେଇକି ସାଙ୍ଗରେ ଯିଏ ଅଛି ଯିବାକୁ ନା କ'ଣ ବୁଦ୍ଧି ଦେବାକୁ, ପରେ ସମସ୍ତେ କହିବେ। ତ ବସ୍ ଆସିଲାଣି ସାଙ୍ଗମାନେ, ମୁଁ ତରତର ହେଇକି ଯାଉଛି, ବସ୍ ଟାଇମ୍ ହେଇଗଲାଣି। ତ ଆଗ ମୁଁ ଯାଇ ବସ୍ରେ ପହଞ୍ଚିଯାଏ। ବସ୍ ହର୍ନ ଦେଇକି ଆସିଲାଣି, ସେ ଆଉ ସିଆଡ଼ୁ ବସ୍ରେ ବସିଯାଏ ଆଗ। ତ ଏବେ ବି ମାନେ ନୀଳାଦ୍ରି ବିଜେ ଆଜି ଯେ ଏବେ ବି ବସ୍ ଷ୍ଟାଣ୍ଡକୁ ନ ଯାଇକି ତାଳବଣିଆରେ ରହୁଛି। ଏବେ ବି ସେଇ କଲବ ତାଳବଣିଆରୁ ପୁଣି ବଡ଼ ଦାଣ୍ଡକୁ ଯିବାକୁ କେତେ ଅସୁବିଧା। ଏଇପଟେ ବସ୍ଟା ଆସୁଛି, ମୁଁ ଆଗ ବସ୍ରେ ବସିଯାଏ ସାଙ୍ଗମାନେ, ତାପରେ କଥା ହେବା। ତ ଏବେ ବସ୍ରେ ବସିଗଲି, ସିଟ୍ ବି ପାଇଗଲି। ବସ୍ରେ ବସିକି ଆଗ ମୁଁ ପୁରୀରେ ପହଞ୍ଚିଲେ ଦେଖିବା। ବଡ଼ ମେଡ଼ିକାଲ ଯାଉଛି ତ ପୁରୀ ସାଙ୍ଗମାନେ। ଏଇ ଯାତ୍ରା ଟାଇମ୍ରେ ଯେଉଁଠୁ ବି ପୁରୀ ଆସୁଛନ୍ତି ସାଙ୍ଗମାନେ, କେବେ ବି ହଡ଼ବଡ଼େଇ ଯିବେନି। ଏବେ ମାଳତୀ ପାଟପୁର ଷ୍ଟେସନ୍ ହେଲା, ଆପଣମାନେ ଦେଖନ୍ତୁ, ବସ୍ରେ ବସିଛି, ବସ୍ ଗହଳି ବି ହେଇଛି। ତ ଆଉ କେବେ ହଡ଼ବଡ଼େଇ ଯିବେନି। ମଉସା ଜଣେ ମୋ ପାଖରେ ବସିଥିଲେ, ମୁଁ ଭିଡ଼ିଓ କରିଥିଲି, ତାଙ୍କ ମୁହଁ ଟିକେ ସିଏ ଦେଖାଉଥିଲେ ସାଇଡ଼୍ରୁ। ମୁଁ କହିଲି ଆଉ ଟିକେ ମଉସାଙ୍କ ମୁହଁ ଦେଖେଇଦେବି। ମଉସା, ମୋ ଭିଡ଼ିଓରେ ତୁମେ ଆସିବ, ଆସିଲେ ତୁମ ଘରେ ଯଦି କିଏ ମୋ ଭିଡ଼ିଓ ଦେଖିବେ ଦେଖିବେ। ମଉସା ସେଇଠୁ ହସିଲେ। ତ ଆଉ ବି ବସିଛନ୍ତି କି କେତେ ଜଣ ଭଉଣୀ, ସେମାନେ ବି ମୋ ବ୍ଲଗ୍ ଦେଖନ୍ତି। ତ ଯେଉଁମାନଙ୍କୁ ଖୁସି ଲାଗେ ବ୍ଲଗ୍ରେ ଆସିବା ପାଇଁ, ସେମାନେ ମନକୁ ଆସନ୍ତି। ଆଉ ଯେଉଁ ଜଣେ ଜଣେ ଆସନ୍ତିନି ବ୍ଲଗ୍ରେ, ତାଙ୍କୁ ଭଲ ଲାଗେନି। ତ ସାଙ୍ଗମାନେ, ଆମେ କ'ଣ ବସ୍ରେ ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ମିଶେଇ ଦେଲି। ତ ଯାଉଛୁ ପୁରୀ। ଯେଉଁମାନେ ବି ପୁରୀ ଯାଉଛନ୍ତି, କେବେ ହଡ଼ବଡ଼େଇ ଯିବେନି। ଯାଇକିରି ଏଠି ପହଞ୍ଚିଲା ପରେ, ଆମର ତାଳବଣିଆରେ ପହଞ୍ଚିଲା ପରେ ସେଠି ଅଟୋର ସବୁ ସୁବିଧା ଅଛି। ଅଟୋବାଲା କହିବେ 200, 300, 500 ତୁମକୁ କହିବେ, କିନ୍ତୁ କେବେ ବି ବ୍ୟସ୍ତ ହେବେନି। ତାଙ୍କୁ କହିବେ ନାଇଁ ଏତେ ପଇସା ଆମେ ଦେବୁନି। କିନ୍ତୁ ଯାତ୍ରା ଦାଣ୍ଡରେ ବି ସେମାନେ ଅଧିକ ପଇସା ନେଇଯାଆନ୍ତି। ଏବେ ତ ଯାତ୍ରା ଗଲାଣି, ତାଙ୍କୁ କହି ପଛିକି ଯାହା ଯେମିତି କମେଇକିରି ରେଟ୍ ଯିବେ ଆଉ ସୁବିଧାରେ। ଆଉ ତ ବସ୍ରେ ଆସିକି ମୁଁ ଏବେ ବି ଆମେ ପହଞ୍ଚିଗଲୁ ତାଳବଣିଆରେ। ତାଳବଣିଆରୁ ଅଟୋ ବି ଆରାମସେ ପାଇଗଲୁ। ଅଟୋବାଲା ତାଳବଣିଆରୁ କହିଲେ ବଡ଼ ଦାଣ୍ଡକୁ 100 ଟଙ୍କା ଜଣେକି। ମୋ ଦେହ ତ ଚିଢ଼ିଲା। ମୁଁ କହିଲି 100 ଟଙ୍କା ଜଣେକି? ତୁମର ଯାତ୍ରା ଦାଣ୍ଡ ଗଲାଣି, ତୁମେ ଆସିକି କହୁଛ କ'ଣ ନା 100 ଟଙ୍କା ଜଣେକେ? ଲୋକଙ୍କୁ ଏମିତି ତୁମେ ଲୁଟୁଛ ଆଁ? ଆଉ ଜଣେ କହିଲେ 200 ଟଙ୍କା। ମୁଁ କହିଲି ରଖ ରଖ ତୁମ ଅଟୋ, ତୁମେ ଯାଅ, ଆମେ ଯିବୁନି ଏଥିରେ। ପାଞ୍ଚ ଜଣଙ୍କୁ ସାଙ୍ଗ
ବଞ୍ଚିବ ସେ ପଇସାରେ ନା କ'ଣ କରିବ? 100 ଟଙ୍କା ଏଇଠୁ ତାଳବଣିଆରୁ ମେଡ଼ିକାଲ ଯିବ, 100 ଟଙ୍କା ଜଣେ, କିଏ ତା ମୁଣ୍ଡ
କରିଦେଲି। ତାଙ୍କୁ ଆଣି ସାଇଡ଼କି ନେଇ ଆସିଲି। ମୁଁ କହିଲି ଏଇଠିକି ଆସ, ଛିଡ଼ା ହେବା, ଯିଏ ନେବେ କମ୍ ପଇସା ସେଇ ଅଟୋରେ ଯିବା। ସେ ଆଉ ଜଣେ ଭଉଣୀ ଥିଲେ, ସିଏ ବି ସେଇ କଥା କହିଲେ। କହିଲେ ହଁ ମ, ଆଉ 100 ଟଙ୍କା ଦେଇକିରି କିଏ ଯିବ? ଆଉ ରଥଯାତ୍ରା, ସୁନାବେଶ ସବୁ ଗଲାଣି। ତ ଛିଡ଼େଇଲୁ, 50 ଟଙ୍କା ଜଣେ ଅଟୋବାଲା କହିଲେ। 50 ଟଙ୍କା ଦେଇକିରି ଆମେ ଆସିକି ପୁଣି ବଡ଼ ଦାଣ୍ଡରେ ପହଞ୍ଚିଲୁ। ତ ସାଙ୍ଗମାନେ, ଅଟୋବାଲା ଆଣିକି ମେଡ଼ିକାଲ ଛକରେ ପହଞ୍ଚିଦେଲା, 50 ଟଙ୍କା ଲେଖା ନେଲା। ତ ଏବେ ଆସିକି ମୁଁ ମେଡ଼ିକାଲରେ ପହଞ୍ଚି ଯାଇଛି। ମେଡ଼ିକାଲରେ କେତେ ଲାଇନ୍ ଲାଗିଛି ଦେଖନ୍ତୁ, ଲମ୍ବା ଲାଇନ୍। ସକାଳୁ ସକାଳୁ 10ଟା ବାଜିଗଲାଣି। ଗାଁରୁ ଆସିଲା ବେଳକୁ ଏଇ ପ୍ରୋବ୍ଲେମ୍ ଟିକେ। 8ଟା ବସ୍ରେ ଆସିଲି ନା, 6ଟା, ସକାଳ 6ଟା ବସ୍ରେ ଆସିଲେ ହେବ। ତ କେତେ ଶୀଘ୍ର ଆସ ବି ତୁମେ, ଡକ୍ଟର ତ ଆସୁ ଆସୁ 10ଟା, କିନ୍ତୁ ଭୋରୁ ଆସିକି ସମସ୍ତେ ଲାଇନ୍ ଲଗେଇ ଦେଉଛନ୍ତି। ତାପରେ ଏବେ ଯାତ୍ରା ଦାଣ୍ଡକୁ, ତାପରେ ଆମର ଏଇ ପୁରୀ ବଡ଼ ମେଡ଼ିକାଲ ଉପରେ ବହୁତ ଲୋକ ମାନଙ୍କର ନିର୍ଭର। ଆମର ପୁରୀ ଜିଲ୍ଲାର ଯେତେ ଲୋକ ପ୍ରାୟ ସମସ୍ତେ ଆସନ୍ତି। ଏବେ ତ ଭଲ ଭଲ ମେଡ଼ିସିନ ବି ପୁରୀରେ ଦିଆହେଉଛି। ଆଉ କିଛି ସାଧାରଣ ଚିକିତ୍ସା ପାଇଁକା, ବଡ଼ ବଡ଼ ରୋଗ ହେଲେ ତ ପୁରୀ, କଟକ, ଭୁବନେଶ୍ୱର ରେଫର୍ କରିଦେଉଛନ୍ତି, କିନ୍ତୁ କିଛି ସାଧାରଣ ରୋଗ ପାଇଁକା ତ ମୁଁ ଯାଇ ମେଡ଼ିକାଲ ଭିତରେ ପହଞ୍ଚି ଯାଇଥିଲି। ତାପରେ ପୁଣି କ'ଣ ମନ ହେଲା, ମୁଁ କହିଲି ନାଇଁ, ମୁଁ ଆଜି ସୋମବାର ଅଛି, ଯାଉଛି ଟିକେ ପାଣି ଲାଗି କରିକି ଆସିବି ମହାଦେବ ପାଖରେ। ଏଇଠି ଅଛି ଆମର ହନୁମାନଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର। ତ ମୁଁ ଦୌଡ଼ିକି ପଳେଇ ଆସିଲି। ମୁଁ ଗୋଟେ ଝିଅକୁ ଛିଡ଼ା କରିଦେଲି। ମୁଁ କହିଲି ମୋ ଲାଇନ୍ଟା ରଖିଥିବ ଧାଡ଼ି, ମୁଁ ଆସିଲେ ସେଇଠି ଛିଡ଼ା ହେବି। ମନ୍ଦିର ପାଖରେ, ମେଡ଼ିକାଲ ପାଖରେ ମନ୍ଦିର। ମୁଁ ପ୍ରାୟ ଏଇ ମନ୍ଦିରରେ ଆସେ, ମୁଣ୍ଡିଆ ମାରିକିରି ପାଣି ଲାଗି କରିକି ଯାଏ ଯେତେବେଳେ ସୋମବାର ଆସେ। ଏଇଠି ବି ଖାଇବା ଦିଆ ହୁଏ। ମୁଁ ଗୋଟେ ମିଲ୍ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ସବୁ 100 ଟଙ୍କା। ତ ମୁଁ ଯାଇକି ପାଣି ଲାଗି କରି ପ୍ରାର୍ଥନା କରିକି ଦୀପ ବସେଇକି ପଳେଇ ଆସିଲି। ଏବେ ଟ୍ରାଫିକ୍ ଜାମ୍ ହେଇଗଲାଣି। ଆସିକି ପୁଣି ମେଡ଼ିକାଲରେ ପହଞ୍ଚିଗଲି। ମେଡ଼ିକାଲରେ ଯେଉଁ ଝିଅକୁ ମୁଁ ମୋ ଲାଇନ୍ରେ ଛିଡ଼ା କରିଥିଲି, ସେ ଝିଅ ମୋତେ ମୁଁ ଆସୁ ଆସୁ ପୁଣି ଛିଡ଼ା କରିଦେଲେ। ସେଠୁ ପୁଣି ଟିକେଟ୍ ନେଇକି ମୁଁ ଯାଉଛି କୁଆଡ଼େ, ଆମର ଗୋଡ଼ ଦେଖେଇବାକୁ ଗଲି ଡକ୍ଟରଙ୍କ ପାଖକୁ। ଡକ୍ଟର କହିଲେ ଏକ୍ସରେ ଆଉ ଇଏ କରିବା ପାଇଁକି, ଗୋଡ଼ଟା ଅଲଟ୍ରାସାଉଣ୍ଡ କରିବା ପାଇଁ। ଗୋଡ଼ ଅଲଟ୍ରାସାଉଣ୍ଡ ହୁଏ, ମୁଁ ଆଜି ଯାଏଁ ଜାଣିନଥିଲି କି ଶୁଣିନଥିଲି। ତାପରେ ମେଡ଼ିକାଲ ଭିତରେ ପ୍ରବଳ ଲାଇନ୍ ଲାଗିଛି। ମୁଁ ପ୍ରାଇଭେଟ୍କି ପଳେଇ ଆସିଲି। ମୁଁ କହିଲି ପ୍ରାଇଭେଟ୍ରେ କରିଦେବି। ପ୍ରାଇଭେଟ୍ରେ ସେ କହିଲେ 400 ଟଙ୍କା ନେବେ ଏକ୍ସରେ କରିବା ପାଇଁ, ଶୀଘ୍ର ସରିଯିବ। ତ ଏଇଠି ଏକ୍ସରେ ମେସିନ୍ ପାଖରେ ମୁଁ ବସିଛି ଏକ୍ସରେ କରିବା ପାଇଁ। ସେ ପଚାରୁଛନ୍ତି ଗୋଡ଼ କେଉଁଟା କ'ଣ କେମିତି ହେଇଛି। ମୁଁ ଏଇଠି ବସିଛି।
ଆଜ୍ଞା ବସନ୍ତୁ। ଜମା ହଲେଇବେନି, ଗୋଡ଼ ଫ୍ରି କର।
ଟିକେ। ତ ସାଙ୍ଗମାନେ, ଏବେ ପୁରୀର ଦୃଶ୍ୟ ଦେଖନ୍ତୁ। ଏତି କିଛି ସମୟ ଭିତରେ ହେଲେ ଶୁଖିଲା ଥିଲା, ଖରା ଥିଲା, ତାପରେ ହେଲେ ବର୍ଷା ଜୋରସୋର ହେଇକିରି। ଆଜି ନୀଳାଦ୍ରି ବିଜେର ଭିଡ଼ିଓ ଏଇଟା। ନୀଳାଦ୍ରି ବିଜେ ଦିନ କେତେ ବର୍ଷା ହେଇଛି ପୁରୀରେ। ତାପରେ ମୁଁ ଏକ୍ସରେ କରିକି ଆସିଲି। ସେଇଠି ମୁଁ ଭାବିଲି ଅଲଟ୍ରାସାଉଣ୍ଡ ହେବ, କିନ୍ତୁ ସେ କହିଲେ ନାଇଁ, ଏଠି ଅଲଟ୍ରାସାଉଣ୍ଡ ହେବନି, ଆଉ ଗୋଟେ ଜାଗାକୁ ଯିବ ଅଲଟ୍ରାସାଉଣ୍ଡ କରିବା ପାଇଁକା ପ୍ରାଇଭେଟ୍ରେ। ତ ସେଠିକି ଗଲାବେଳକୁ ସେଠି ଗହଳି ଏତେ ହେଇଛି ଯେ ଆଉ କହିବାର କଥା ନାହିଁ। ସେଠି ଅଧଘଣ୍ଟେ ବସି ବସି ସେ କହିଲେ ଆଗ ଡକ୍ଟର ବିଜି ଅଛନ୍ତି, ଗୋଡ଼ ଦେଖିବେ, ତାପରେ ଯାଇ କହିବେ କେତେ ଟଙ୍କା ଲାଗିବ। ମୁଁ ଭାବିଲି କ'ଣ ଗୁଡ଼େ ଟଙ୍କା ଲାଗିବ ବୋଧେ, ତଥାପି ଅପେକ୍ଷା କରି ବସିଲି। ତାପରେ ସେ କହିଲେ, ଦେଖେଇଲେ ଡକ୍ଟରଙ୍କୁ ନେଇକି, ସେ କହିଲେ 1400 ଟଙ୍କା। ମୁଁ ତ ଏତେ ପଇସା ଗାଁରୁ ନେଇକି ଆସିନଥିଲି। 400 ଟଙ୍କା ଏକ୍ସରେ ଖର୍ଚ୍ଚ ହେଲା, ପୁଣି ଯିବା ଆସିବା ଖର୍ଚ୍ଚ, ପୁଣି ଖାଇବା ଖର୍ଚ୍ଚ, ପୁଣି ମେଡ଼ିସିନ ଖର୍ଚ୍ଚ, ସବୁ କଥାକୁ ନଜରରେ ରଖି ମୁଁ କହିଲି ନା ଆଜି। ତାପରେ ଏ କରିଦେବାକୁ ତୁମେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେବେନି, ସେ ମନା କଲେ। ସେଥିପାଇଁ ମୁଁ ସେଠୁ ଫେରିକି ପଳେଇ ଆସିଲି। ଆସିଲା ବେଳକୁ ବର୍ଷା ଯେ କାହିଁରେ କ'ଣ, ଆଉ ମେଡ଼ିକାଲ ଭିତରେ ଯେଉଁ ଅଲଟ୍ରାସାଉଣ୍ଡ ହେଉଛି ସେ ବି ବନ୍ଦ ହେଇଗଲାଣି, ପୁରା ଜାମ୍। ମୁଁ ବସିଛି ଅଟୋରେ ବସିଛି। ଯାଇଥିଲି ଗୋଟେ ହୋଟେଲକୁ ଖାଇବା ପାଇଁ। ଦିନ ଯାକ ଖାଇବା ନଥିଲା, ସକାଳୁ ଉପାସରେ ସେମିତି ସକାଳୁ 8ଟାରୁ ବାହାରିକି ଆସିଲି। ଖାଦ୍ୟ କିଛି ନଥିଲା, ଖାଲି ଥଣ୍ଡା ପାଣି ଟିକେ ପିଇଥିଲି। ତ ଆସିକିରି ଗୋଟେ ହୋଟେଲରେ ଖାଇକିରି ମାନେ ଖାଉଛି, ସେ ହୋଟେଲ ଭିତରେ ଗଳ ଗଳ ହେଇ ଦୁରୁ ଦୁରୁ ପାଣି ଗଳୁଛି କାହିଁରେ କ'ଣ। ତ କିଛି ସମୟ ମାନେ ସେ ଖାଇକି ସେ ଛିଡ଼ା ହେବା ଭିତରେ ମୁଁ ଆସୁଥିଲି, ସେ ପାଣି ଭିତରେ ଚାଲି ଚାଲି ମେଡ଼ିକାଲ ଭିତରକୁ। ଗୋଟେ ଅଟୋ ଭାଇ ଦେଖାହେଲେ, ସେ ନାହିଁ ନାହିଁ କରୁଥିଲେ, କହିଲେ ମୁଁ ନେବିନି ମେଡ଼ିକାଲ ଛକ ଯାଏଁ, ଟିକେ ନେଇଯାଅ ମେଡ଼ିକାଲ ଛକ ଯାଏଁ, ମୋ ଗୋଡ଼ ଖରାପ ଭାଇ, ଚାଲିକି ଯାଇପାରୁନି ପାଣି ବର୍ଷାରେ। ଆଉ ଜଣେ ଭଉଣୀ ବି ସେମିତି ତାଙ୍କ ଅଟୋରେ ବସିଥିଲେ, ତ ସେ ମୋତେ ବସେଇକି ନେଇଗଲେ ମେଡ଼ିକାଲ ଛକ ଯାଇକି। ମୁଁ ତାଙ୍କ ଅଟୋରେ ବସିକି ପଳେଇ ଆସିଲି। ସମସ୍ତେ ଲୋକମାନେ ଯାଉଛନ୍ତି ପାଖରେ, ସମସ୍ତେ କହୁଛନ୍ତି ଆମକୁ ଟିକେ ନେଇଯାଅ ଏଇଠି। ସେ କହିଲେ ନାଇଁ, ମୁଁ ମେଡ଼ିକାଲ ଛକ ଯାଇକି ଯାଉଛି, ମୋ ଅଟୋ ବି ଚାଲୁନି ଏତେ ପାଣିରେ, ମୁଁ ନେଇପାରିବିନି ଭାଇ କାହାକୁ। ତ ଯାହା ହଉ ଭଲ ଲୋକ ସେ, ଆଉ ଜଣେ ଭଉଣୀ ତାଙ୍କ ଗାଡ଼ିରେ ବସିଥିଲେ, ମୋତେ ବି ଟିକେ ବସେଇକି ମେଡ଼ିକାଲ ଛକ ଯାଇକି ନେଇ ଆସିଲେ। ଦୟାକରି କହୁ କହୁ ବସେଇଲେ, କହିଲେ ହଉ ହଉ ନା ହଉ, ସମସ୍ତଙ୍କୁ କିନ୍ତୁ ନାହିଁ କରିଦେଉଥିଲେ। ତ ଦେଖନ୍ତୁ ପୁରୀରେ କେତେ ପାଣି ସାଙ୍ଗମାନେ, ମାନେ ଏତେ ଲୋକ କେବେ ବି ପୁରୀରେ ହୁଅନ୍ତିନି, ଏ ବର୍ଷ ଏତେ ଲୋକ ଆଉ କହିବାର କଥା ନାହିଁ। ରଥଯାତ୍ରା ଗଲାଣି, ନୀଳାଦ୍ରି ବିଜେ ହେଲାଣି, ତଥାପି ମାନେ ପ୍ରବଳ ଲୋକ ପୁରୀରେ। ଆଉ ତ ବର୍ଷାରେ କେତେ ପାଣି ଦେଖୁନାହାନ୍ତି। ଆମେ ଯେତେବେଳେ ହୋଟେଲରେ ଖାଇଲୁ, ସେ ହୋଟେଲରେ ମାନେ ଆଣ୍ଠେ ଆଣ୍ଠେ ପାଣି ହେଇଗଲା, କାହା ଭାତରେ ପାଣି ପଶିଗଲା, ସେ ଉପରେ ଜରି ପଡ଼ିଛି, ସେ ଭଲ ସୁବିଧା ବି କରିନାହାନ୍ତି। ଖାଇବା ଭଲ ଲୋକ ବସିଛନ୍ତି ବ୍ୟସ୍ତରେ, ବର୍ଷା ହେଉଛି, ଖାଇବେ ଟିକେ ଶାନ୍ତିରେ, କିନ୍ତୁ ଖାଇପାରିଲେନି ବି ଶାନ୍ତିରେ। ତାପରେ ମେଡ଼ିକାଲ ଗଲା ଭିତରେ ମେଡ଼ିକାଲ କାମ ଯାହା କିଛି ହେଲାନି ମୋର ଆଜି। ଏଇଠି ବସିକି ଅପେକ୍ଷା କରିକି ବସିଲି 3ଟା ବେଳେ ଯାଏଁ। କହିଲେ 3ଟା ବେଳକୁ ଅଲଟ୍ରାସାଉଣ୍ଡ ଯେଉଁଠି ହେଉଛି ଖୋଲିବ, କିନ୍ତୁ ଖୋଲିଲାନି। ଆଉ ବି କେତେ ଜଣ ପେସେଣ୍ଟ ବସିଥିଲେ, ସମସ୍ତେ ବି ଫେରିକି ଗଲେ ମୋ ଭଳିଆ। କହିଲେ ନାଇଁ, କାଲି ଆସ। ପୁଣି କାଲି ଆସିବାକୁ ପଡ଼ିବ। ମୁଁ ଆଉ କାଲି ଗାଁକୁ ଯାଇ ପୁଣି ଫେରିବି ଭାବୁଛି ମନେ ମନେ। ମୁଁ ଯିବି ଭାରି, ମୋର ଭାଇ ଘର ଅଛି, ବୋଉ ଘର ଅଛି, ସମସ୍ତଙ୍କ ଘର ଏଠି ଅଛି, ରହିବା ପାଇଁ କିଛି ଅସୁବିଧା ନାହିଁ। ଯୁଆଡ଼େ ଗଲେ ବି ରହିପାରିବି। ସେପଟେ ମୋର ସମୁଦି ଘର ଅଛି, ଆପଣମାନେ ଦେଖିଛନ୍ତି ଅଠରନଳାରେ ମୋର ସମୁଦି ଘର ଅଛି। ଆଉ ଏପଟେକୁ ଗଲେ ମୋର ଭାଇ ଘର ଅଛି, ମୋ ବୋଉ ଘର ଅଛି। ମାନେ ବୋଉ ଯେଉଁ ବୋଉର ପୁଅମାନେ ସବୁ ଭାଇ ଠାଠା ହେଇକି ଅଛନ୍ତି ସବୁ। ଯାହା ଘରେ ହେଲେ ମୁଁ ଯାଇକି ରହିପାରିବି କାଲି ପର୍ଯ୍ୟନ୍ତ। ତ କାଲି ସକାଳୁ ଆସିବାକୁ ପଡ଼ିବ, କାରଣ କାଲି ସକାଳୁ ଆସିଲେ ହିଁ ମେଡ଼ିକାଲକୁ 8ଟା, ଆପଣମାନେ ଜାଣିଥିବେ, 6ଟାରୁ 7ଟାରୁ ଲୋକ ପୁରା ଲାଇନ୍ ଲଗେଇ ଦେଉଛନ୍ତି। ସେତିକି ଶୀଘ୍ର ଆସିଲେ ମୁଁ ମେଡ଼ିକାଲକୁ ଯାଇକିରି ଶୀଘ୍ର ମୋ କାମଟା ହେଇପାରିବ। ଗାଁରେ ତ ମୁଁ ଏତେ ଶୀଘ୍ର ଆସିପାରିବିନି, ପୁରୀରେ ରହିଲେ ହିଁ ଶୀଘ୍ର ମୁଁ ଆସିପାରିବି। ତ ସେଥିପାଇଁ ମୁଁ ନିଜେ ଚିନ୍ତା କରୁଛି ଯେ ମୁଁ ଯେମିତିକା ହେଉ ଏଇଠି ରହିକିରି କାଲି ଅଲ୍ଟ୍ରାସାଉଣ୍ଡ କରିବି ବୋଲି। ଦେଖିବା କାଲି ରାତି ପାଇଲେ କ'ଣ ହେଉଛି, ଭଗବାନଙ୍କୁ ସେ କଥା ଜଣା। ବର୍ଷା ଛାଡ଼ିଗଲାଣି, କିନ୍ତୁ ଦାଣ୍ଡରେ ପାଣି ଯେ ପୁରା ଜୋରସୋର ପାଣି। କ'ଣ କରିବି? ଏଠୁ ଯିବାକୁ, ବୋଉ ଘରକୁ ଯିବାକୁ ଯାହାହେଲେ 3 କିଲୋମିଟର 4 କିଲୋମିଟର ହେଇଯିବ। ତ କେମିତି ଯିବି? ଅଟୋବାଲା ଏଇ ଟାଇମ୍ରେ, ଏଇ ଯେଉଁ ଗହଳି ଟାଇମ୍ରେ ଅଟୋବାଲାଙ୍କର ପଇସା ପୁରା ଜୋରସୋର, ଆପଣମାନେ ଜାଣୁଥିବେ। ସକାଳେ ସିନା ଶୁଖିଲା ଖରା ପାଗ ଥିଲା ବୋଲି ସେଠୁ କହିଦେଇକି ପଳେଇ ଆସିବ 50 ଟଙ୍କାରେ। ସିଏ ଆମ ଘର ଠିକି ନେବାକୁ ଅନ୍ୟ ଦିନରେ 100 ଟଙ୍କା ଏଠି ରିଜର୍ଭ ଅଟୋ ନିଅନ୍ତି। କ'ଣ କେତେ ଟଙ୍କା କହିବେ ସେ କଥା ମୁଁ ଭାବୁଛି। ଏତେ ପାଣି ହେଇଛି ଜୋରସୋର ଆଉ ପ୍ରବଳ ପାଣି ହେଇଛି, ଜୋରସୋର ପାଣି ପୁରା। ଦେଖୁନାହାନ୍ତି ଲୋକମାନେ କଲବଲ। ଅଟୋରେ ବି ଯେଉଁମାନେ ରିଜର୍ଭ କରି ଯାଉଛନ୍ତି ଭାରି, ଯାଉଛନ୍ତି ଭାରି ପୁରା। ମାନେ ଏମିତି ଯେଉଁ ସବୁବେଳେ ଚାଲେ ଲୋକାଲ୍ ଅଟୋ, ସେ ଅଟୋ ଜମା ଚାଲୁନି। ପାଣିରେ ତ ଯାଇପାରୁନି, ଅଟୋ ଯାଇପାରୁନି, ଧୀରେ ଧୀରେ ଯାଉଛି, ବାଇକ୍ ଯାଉନି, ମଣିଷ ତ ଚାଲି ଚାଲି ବି ହେଇଛି। ଦେଖୁନାହାନ୍ତି କେମିତି ଯାଉଛନ୍ତି। ଆଉ ପୁରୀର ଅବସ୍ଥା ଏମିତି ହେଇଗଲା ନୀଳାଦ୍ରି ବିଜେ ଦିନ। ତ ଯାହା ବି ହଉ, ମୁଁ ଯାଇଛି, ଘରକୁ ଯିବି, ଘରେ ପହଞ୍ଚିଲେ ପୁଣି କଥା ହେଉଛି।
କମିଗଲାଣି, ଏଇଠୁ ପାଣିଟା ଅଛି। ଏପଟେ ଯୋଉଟା ଖାଲଟା ଅଛି, ସେପଟେ ଦୀପପଟା କମିଗଲାଣି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୁରୀରେ କେଉଁ ପ୍ରକାର ଅବସ୍ଥା, ପୁରୀରେ ମାନେ ଦାଣ୍ଡ କେଉଁ ପ୍ରକାର ଗହଳି, କେଉଁ ଭଳିଆ ବର୍ଷା, କେଉଁ ଭଳିଆ ପାଣି। ଆଉ ମୁଁ ଇଏ କରିପାରିଲିନି, ଅଲ୍ଟ୍ରାସାଉଣ୍ଡ ହେଇପାରିଲାନି। ଯାହା ଯେମିତି ଏକ୍ସରେଟା ହେଇଗଲା, କିନ୍ତୁ ଅଲ୍ଟ୍ରାସାଉଣ୍ଡ ହେଇପାରିଲାନି। 2ଟା ବେଳକୁ ବନ୍ଦ ହେଇଯାଉଛି, ଯେଉଁ ମାନେ ଲାଇନ୍ ଯେ ପ୍ରବଳ। ତ ଆମକୁ କହିଲେ 3ଟା ବେଳକୁ ଖୋଲିବ, କିନ୍ତୁ କେତେ ଲୋକ ଆମେ, ମୁଁ ଆଉ କେତେ ପେସେଣ୍ଟ ଛିଡ଼ା ହେଇଗଲେ। ତାପରେ କହିଲେ ନାଇଁ, ସେ କହିଦେଉଛନ୍ତି ସିନା ଡକ୍ଟର, ସେମିତି ପଠେଇ ଦେଉଛନ୍ତି, କିନ୍ତୁ ଆଉ 3ଟା ବେଳେ ପରେ ଆଉ 2ଟା ବେଳେ ପରେ ବନ୍ଦ ହେଇଯାଉଛି, ଆଉ ଅଲ୍ଟ୍ରାସାଉଣ୍ଡ କରୁନାହାନ୍ତି, ଆପଣମାନେ ଯାଆନ୍ତୁ, କାଲି ଆସିବେ। ତ ଆମେ ପଳେଇ ଆସିଲୁ। ମୁଁ କହିଲି, ମୁଁ ଆଉ ଏ ବର୍ଷାରେ ଯଦି ଗାଁକୁ ଯିବି, ପୁଣି ଆଉ ଗାଁରୁ କାଲି ଆସିବା ଅସମ୍ଭବ। ନିହାତି ଆସିଛି, ଟ୍ରିଟମେଣ୍ଟ କରିକି ଯିବି। ତ ସେଥିପାଇଁ ମୁଁ ଭାଇ ଘର ଟିକେ ପଳେଇ ଆସିଲି। ମାର୍କେଟଟା ଆମର ପୁରୀ ଆସିକି ପହଞ୍ଚି ଯାଇଛି ଏବେ ଘରଟି। ଲୁଗାପଟା ସବୁ ଓଦା ହେଇଯାଇଥିଲା, ଲୁଗାପଟା ସବୁ ଚେଞ୍ଜ କରିକି ଏଠି ଚଉତା ଚଉତିକି ଥୋଇ ଦେଇଛି। ଭାଉଜ କହିଲା ଥୋଇଦିଅ, ପଛରେ କାଲି ଧୋଇବ। ଭାରି ବାଧା ଲାଗିଲାଣି, ମାନେ ପାଣିରେ ଗୋଡ଼ କେନ୍ଦ୍ରା ପଡ଼ି ଗୋଡ଼ର ଅବସ୍ଥା ପୁରା ଧଳା ପଡ଼ିଗଲାଣି। ଆଉ ଏ ଗୋଡ଼ ତ ପୁଣି ଏମିତି ହେଇଛି ଯେ ଭାରି ଭାରି କଷ୍ଟ। କେଉଁ ଭଳିଆ ଦେଖୁନ, ସବୁଆଡ଼େ ଯୁଆଡ଼େ ଦେଖିବ ପାଣି, ଯୁଆଡ଼େ ଦେଖ ପାଣି, କେଉଁ ପ୍ରକାର ପାଣି ଜମିଛି। ଆଉ ମୁଁ ଆସିଲା ବେଳକୁ ମୋର ମୋବାଇଲ ଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ ମାନେ ଆଉ ଟିକେ ଭିଡ଼ିଓ କରିପାରିଲିନି। ଭିଡ଼ିଓ କଲି କ'ଣ, ଏଇ ଭାଇ ଘର ପାଖ ଦୁଆର ମୁହଁରେ କେତେ ପାଣି ଜମିଛି। ଘର ଭିତରେ ବି ପାଣି ପଶିଯାଇଥିଲା। ଭାଉଜ ଆଶୁଷ କହୁଥିଲା, ଘର ଭିତରେ ହେଲେ ପାଣି ପଶିଯାଇଥିଲା। ମୁଁ ତାକୁ ଗୋଳିଆ ସଫା କଲି। ଦେଖୁନାହାନ୍ତି, ସାଇ ସାଇ ଗଳି କନ୍ଦି ସବୁଆଡ଼େ ବର୍ଷା, ମାନେ କୁଆଡ଼େ କୁଆଡ଼େ ନାହିଁ। ଦେଖନ୍ତୁ, ଦଳ ଭାସିକି କେଉଁ ପୋଖରୀ ସେପଟେ ଆସି ଦଳ ଭାସିକି ଆସିଲେଣି। ଏଇ ପ୍ରକାର କେଉଁ ପ୍ରକାର ପୁରୀର ଅବସ୍ଥା। ଯେଉଁ ଗଳି ଯିବ, ପ୍ରାୟ ମାନେ ସବୁ ଗଳିରେ ପାଣି ଜମା, ନର୍ଦ୍ଦମା ପାଣି, ଅପରିଷ୍କାର, ଏତେ କହିବାର କଥା ନାହିଁ।
ଛାତି ସକାଶେ ପିଉନି।
ଖାଇବୁନି? ଆଉ ଜଳଖିଆ ଖାଉନୁ?
ଚା ପିଉଛୁ ନା ଛାତି?
ଏଇ ବରା ଖା।
ସେ କେତେବେଳେ ଥଣ୍ଡା ଫଣ୍ଡା ଟିକେ ହେଲେ ନାଲି ଚା ଟିକେ ପିଇଦେଉଛି।
ବହୁତ ଦିନ ପରେ ପିଙ୍କି ଆସିଲା ଭିଡ଼ିଓରେ। ବହୁତ ଦିନ ହେଲା ମୁଁ ତ ଆସିନି, ଆଉ ବର୍ଷେ କି 2 ବର୍ଷ ହେଇଯିବ ବୋଧେ।
ମୁଁ ତ ଏଠି ଥିଲି, ତମେ ଆସିଥିଲ।
ତାହେଲେ 2 ବର୍ଷ ହେଇଗଲାଣି। 2 ବର୍ଷ ପରେ ମୁଁ ତମ ଘରକୁ ଆସୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବା କାଲି। ପୁଣି ସକାଳୁ ଉଠିକି ତ ପୁଣି ଦୌଡ଼ିବି ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ କରିବାକୁ, ଆଉ କ'ଣ କରିବି?